ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦୀପ୍ତିମୟୀ। ଆଜିର ବିଷୟବସ୍ତୁ ଆଧୁନିକ ଶିକ୍ଷା ଓ ତା'ର ଦୋଷ ତ୍ରୁଟି। ମାନ୍ୟବର ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତାଗଣ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆଧୁନିକ ଶିକ୍ଷା ଓ ତା'ର ଦୋଷ ତ୍ରୁଟି ଉପରେ ମୁଁ ଏକ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବାକୁ ଯାଉଛି। ଶିକ୍ଷା ହେଉଛି ମନୁଷ୍ୟର ସର୍ବଶ୍ରେଷ୍ଠ ଭୂଷଣ ଓ ପରମ ଆଦରଣୀୟ ସମ୍ପତ୍ତି। ତେଣୁ କୁହାଯାଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏହି ଶିକ୍ଷାରୁ ଜାତ ହୋଇଛି ସଭ୍ୟତା ଓ ସଂସ୍କୃତି। ମନୁଷ୍ୟ ଏକ ବୌଦ୍ଧିକ ପ୍ରାଣୀ। ଏହି ବୌଦ୍ଧିକତାକୁ ଅଭିବୃଦ୍ଧି କରିଥାଏ ଶିକ୍ଷା। ପ୍ରାଚୀନ ଭାରତରେ ଶିକ୍ଷା ଥିଲା ଏକ ବ୍ୟକ୍ତିଗତ ବ୍ୟାପାର। ସେ ସମୟରେ ଶାନ୍ତ ସୁନ୍ଦର ବନାନୀ ପରିବେଶ ମଧ୍ୟରେ ମୁନି ଋଷିମାନେ ଆଶ୍ରମ ନିର୍ମାଣ କରି ନିଜର ଶିଷ୍ୟମାନଙ୍କୁ ଶିକ୍ଷାଦାନ କରୁଥିଲେ। ସେଗୁଡ଼ିକୁ ଗୁରୁକୁଳ ଆଶ୍ରମ କୁହାଯାଉଥିଲା। ସେ କାଳରେ ବଶିଷ୍ଠ, ବିଶ୍ୱାମିତ୍ର, ପରଶୁରାମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଧୌମ୍ୟ ଓ ସାନ୍ଦୀପନୀ ପ୍ରଭୃତିଙ୍କ ଭଳି ସର୍ବବିଦ୍ୟା ବିଶାରଦ ଆଚାର୍ଯ୍ୟମାନେ ଗୁରୁକୁଳର ଶ୍ରେଷ୍ଠ ପ୍ରତିନିଧି ଥିଲେ। ନିଜେ ଶ୍ରୀକୃଷ୍ଣ ଏବଂ ବଳରାମ ସାନ୍ଦୀପନୀ ମୁନିଙ୍କ ଆଶ୍ରମରେ ରହି ଶିକ୍ଷାଲାଭ କରୁଥିଲେ। ବେଦ, ବେଦାନ୍ତ, ଉପନିଷଦ, ସାଂଖ୍ୟ ଦର୍ଶନ ଇତ୍ୟାଦି ସେତେବେଳେ ଥିଲା ପାଠ୍ୟବସ୍ତୁ। କ୍ଷତ୍ରିୟ ସନ୍ତାନମାନଙ୍କ ଯୁଦ୍ଧବିଦ୍ୟା ଶିକ୍ଷା କରି ଭବିଷ୍ୟତ ନିମନ୍ତେ ପାରଙ୍ଗମ ହେଉଥିଲେ। କିନ୍ତୁ ଆଜିର ଆଧୁନିକ ଶିକ୍ଷା ବସ୍ତୁବାଦୀ ଚିନ୍ତାଧାରାରେ ପରିପୋଷକ ଅଟେ। ଏଥିରେ ଚରିତ୍ର ଗଠନ, ନୀତିମୟ ଆଦର୍ଶ ଜୀବନଯାପନ, ମୂଲ୍ୟବୋଧଭିତ୍ତିକ ଚିନ୍ତା ଏବଂ ଆଧ୍ୟାତ୍ମିକ ବିଶ୍ୱାସ ସୃଷ୍ଟି ପାଇଁ କୌଣସି ଉପାଦାନ ନାହିଁ। ଧର୍ମ ନିରପେକ୍ଷତା ନାମରେ ପାଠ୍ୟପୁସ୍ତକ କର୍ମରୁ ଈଶ୍ୱର ବିଶ୍ୱାସ ଓ ଭଗବତ ଚିନ୍ତା ସମ୍ପର୍କୀୟ ପାଠ ଗୁଡ଼ିକୁ ବାଦ୍ ଦିଆଯାଇଛି। ଏହାଦ୍ୱାରା ଶିକ୍ଷାର ମୌଳିକତା ପ୍ରତିପାଦନ ହୋଇପାରୁନାହିଁ। ପ୍ରତିବର୍ଷ ଶିକ୍ଷା ସମାପ୍ତ କରି ବ୍ୟବହାରିକ ଜ୍ଞାନଶୂନ୍ୟ, ଶାରୀରିକ ଶ୍ରମବିମୁଖ ବେକାର ଯୁବକ ଯୁବତୀ ବାହାରୁଛନ୍ତି ସିନା, ହେଲେ ଏମାନଙ୍କର ଉପାଦେୟତା ସମାଜ ପ୍ରତି ଅତି ନ୍ୟୁନ। ଆଧୁନିକ ଶିକ୍ଷା ହେଉଛି ସହରାଭିମୁଖୀ ଶିକ୍ଷା। ଏହି ଶିକ୍ଷାରେ ଗ୍ରାମ୍ୟ ଜୀବନର କିଛି ପ୍ରଭାବ ନାହିଁ। ଧର୍ମଘଟ, ଧାରଣା, ଘେରାଉ, ଭଙ୍ଗାରୁଜା, ପୋଡ଼ାଜଳା, ଦାବି ଉପସ୍ଥାପନା ଇତ୍ୟାଦି ହେଉଛି ଆଧୁନିକ ଶିକ୍ଷିତ ଯୁବକ ଯୁବତୀମାନଙ୍କର ନିୟମ ଆଉ ଅଭ୍ୟାସ। ପରୀକ୍ଷାରେ ଛାତ୍ରମାନଙ୍କ ବ୍ୟାପକ ଅସାଧୁ ଆଚରଣ, ଶିକ୍ଷକମାନଙ୍କ ପ୍ରତି ସହନଶୀଳ ବ୍ୟବହାର ପ୍ରଦର୍ଶନ, ହିଂସାକାଣ୍ଡ ଇତ୍ୟାଦି ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ କୀଟଦ୍ରଷ୍ଟ କରିଛି। ଶିକ୍ଷା ବ୍ୟବସ୍ଥାର ଦୋଷ ତ୍ରୁଟି ପାଇଁ କେବଳ ଛାତ୍ରମାନଙ୍କୁ ଦାୟୀ କରାଯିବା ଉଚିତ ହେବ ନାହିଁ। ଏ ଦିଗରେ ସରକାରୀ କର୍ମକର୍ତ୍ତା, ଶିକ୍ଷକ, ଅଭିଭାବକ ଓ ରାଜନୈତିକ ନେତୃତ୍ୱବୃନ୍ଦ ବହୁଳ ଭାବରେ ଦାୟୀ। ଯୋଗ୍ୟତାର ଯଥାର୍ଥ ମୂଲ୍ୟାୟନ କରାଯାଉନଥିବାରୁ ବହୁ ଅଯୋଗ୍ୟ ଓ ଅବାଞ୍ଛିତ ବ୍ୟକ୍ତି ବିଭିନ୍ନ କୌଶଳରେ ଶିକ୍ଷିତ ଭାବରେ ନିଯୁକ୍ତି ହେଉଛନ୍ତି। ଏହାଦ୍ୱାରା ଶିକ୍ଷାର ଅବକ୍ଷୟ ଘଟୁଛି। ଅନ୍ୟ ପକ୍ଷରେ ଅଭିଭାବକମାନେ ମଧ୍ୟ ସଚେତନ ନୁହନ୍ତି। ସନ୍ତାନମାନଙ୍କର ଚାରିତ୍ରିକ ଓ ନୈତିକ ସଂକଳ୍ପ ପ୍ରତି ସେମାନଙ୍କର ଲଗାମ ରହୁନାହିଁ। ଆଧୁନିକ ଶିକ୍ଷାର ଯେତେ ଦୋଷତ୍ରୁଟି ଅଛି, ତା'ର ସଂସ୍କାର ଆଣିବା ସରକାରଙ୍କ, ଶିକ୍ଷକ ତଥା ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ଆଧୁନିକ ଶିକ୍ଷାରେ ଜ୍ଞାନର ପ୍ରସାର କରିବା ସହିତ ଏହି ଶିକ୍ଷାକୁ ବାସ୍ତବାଭିମୁଖୀ ଓ ଆତ୍ମନିର୍ଭରଶୀଳ ଶିକ୍ଷାରେ ପରିଣତ କରିବା ଉଚିତ। ଭାରତୀୟ ଶିକ୍ଷା ପଦ୍ଧତିକୁ ଅନ୍ଧଗହ୍ୱର ମଧ୍ୟକୁ ଠେଲିଦେଇ ଭାରତର ଭବିଷ୍ୟତ ବଂଶଧରମାନଙ୍କୁ ପଙ୍ଗୁ ଅଥର୍ବ କରିନେବା ରାଷ୍ଟ୍ର ପାଇଁ ଅହିତକର। ଏହା ସମସ୍ତେ ଉପଲବ୍ଧି କରିନେବା ଉଚିତ। ଏହାକୁ ବିଚାରକୁ ନେଇ ଶିକ୍ଷାନୀତିର ସଂସ୍କାର ଓ ଶିକ୍ଷା ପଦ୍ଧତିରେ ବାଞ୍ଛିତ ସଂସ୍କାର ସାଧିତ ହେଲେ ଦେଶର କଲ୍ୟାଣ ସାଧିତ ହୋଇପାରିବ ବୋଲି ଯାହା ଆଶା କରାଯାଉଛି, ତାହା କେବେ ସମ୍ଭବପର ହେବ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।